Hello and welcome to BPS Knowledge Point YouTube channel. ତ ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର କାର୍ବନ୍ସ ଆଣ୍ଡ it's compounds ବିଷୟରେ କ୍ୱେଶ୍ଚିନ୍ ଆନ୍ସର୍ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ବା କାର୍ବନ ଓ ଏହାର ଯୌଗିକ। ତ ଚାଲ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ଏହି ଚ୍ୟାନେଲରେ ଏଇଭଳି ଭିଡ଼ିଓର ଅପଲୋଡ଼ କଲେ ତୁମମାନଙ୍କ ନିକଟକୁ ନୋଟିଫିକେସନ୍ ଯାଇପାରିବ ଏବଂ ତୁମେମାନେ ଭିଡ଼ିଓ ଦେଖିପାରିବ। ତ ଚାଲ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ଏବଂ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ତୁମର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। ଇଥେନ୍ର ଆଣବିକ ସଂକେତ ହେଉଛି C2H6। ଏଥିରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ଦେଖ, ଏଥିରେ 7ଟି ସହସଂଯୋଜ୍ୟ ବନ୍ଧ ରହିଛି। ଆଚ୍ଛା ପିଲାମାନେ, ସହସଂଯୋଜ୍ୟ ବନ୍ଧ କ'ଣ? ସହସଂଯୋଜ୍ୟ ବନ୍ଧ ହେଉଛି ଇଲେକ୍ଟ୍ରନ୍ ସହଭାଜନ ଦ୍ୱାରା ବା ସେୟାରିଂ ଦ୍ୱାରା ଯେଉଁ ବନ୍ଧଟା ହୋଇଥାଏ ଦୁଇଟା ମୌଳିକ ମଧ୍ୟରେ ଇଲେକ୍ଟ୍ରନ୍ ସହଭାଜନ ଦ୍ୱାରା। ଯେମିତି ଏଠି ଆମର ହାଇଡ୍ରୋଜେନ୍ ଆଉ କାର୍ବନ ଭିତରେ ଇଲେକ୍ଟ୍ରନ୍ ସହଭାଜନ ଦ୍ୱାରା ସହସଂଯୋଜ୍ୟ ବନ୍ଧ ଗଠିତ ହୋଇଛି। ତ ବାସ୍, କ୍ୱେଶ୍ଚିନ୍ରେ ସେୟା ଥିଲା। କନସେପ୍ଟ ବୁଝ ଏବଂ କ୍ୱେଶ୍ଚିନ୍ର ଉତ୍ତର କର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ, ଯଦି ତୁମେମାନେ ଚାହୁଁଛ ଡିଟେଲ୍ ଏକ୍ସପ୍ଲେନେସନ୍ ଭିଡ଼ିଓ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି, ଯଦି ତୁମେମାନେ କମେଣ୍ଟ କର। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବ୍ୟୁଟାନୋନ୍ରେ ଥିବା ସକ୍ରିୟ ଗ୍ରୁପଟି କ'ଣ? ଏ ହେଲା carboxylic acid, aldehyde, ketone, alcohol. ଚାରିଟା ଅପସନ୍ ଭିତରୁ କ'ଣ ହେବ ନା ବ୍ୟୁଟାନୋନ୍ରେ ଥିବା ସକ୍ରିୟ ଗ୍ରୁପ୍ ହେଉଛି କିଟୋନ୍। କିଟୋନ୍, ତା ଉତ୍ତର ହେଉଛି କିଟୋନ୍। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ରୋଷେଇ କଲାବେଳେ ଯଦି ରନ୍ଧା ପାତ୍ରର ତଳପଟର ବହିର୍ଭାଗ କଳା ପଡ଼ିଯାଏ, ଏହାର ଅର୍ଥ କ'ଣ ବା ଏହାର କାରଣ କ'ଣ? ଚାରିଟା ଅପସନ୍ ଅଛି। ଦେଖ, ଏଠି ଦୁଇଟା ଅପସନ୍ ଅଛି। ଅପସନ୍ ଏ ଅଛି ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନାହିଁ। ଅପସନ୍ ବି ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ। ଅପସନ୍ ସି ଜାଳେଣୀ ଆର୍ଦ୍ର ଅଛି। ଅପସନ୍ ଡି ଜାଳେଣୀ ସମ୍ପୂର୍ଣ୍ଣ ଭାବେ ଜଳୁଛି। ତାର ଉତ୍ତର ହେବ ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ। ତ ସେହି କାରଣରୁ ତାର ତଳ ଭାଗରେ କ'ଣ ହେଉଛି, ତା ଯେଉଁ ତଳପଟର ବହିର୍ଭାଗ କଳା ପଡ଼ିଯାଉଛି, କାରଣ ସେ ସମ୍ପୂର୍ଣ୍ଣ ଭାବେ ଜାଳେଣୀ ଜଳୁନି। ତ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠାରେ ତୁମେମାନେ ଏହାକୁ ଡାଉନଲୋଡ଼୍ କରିପାରିବ ଏବଂ ନିଜେ ପଢ଼ିପାରିବ। ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ ତୁମେମାନେ ଡାଉନଲୋଡ଼୍ କରିପାରିବ। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ନା ସହସଂଯୋଜ୍ୟ ବନ୍ଧର ଗଠନ CH3Clର ଉଦାହରଣ ଦେଇ ବୁଝାଅ। ତ 4 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ଦେଖ ପିଲାମାନେ, ଏଇଠି ଅଛି, ମୁଁ ପଢ଼ୁନି ଏତେ, ଲେଖିନେବ, ଦେଖିନିଅ। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତଳେ ଦିଆଯାଇଥିବା ଅଣୁଗୁଡ଼ିକର ଇଲେକ୍ଟ୍ରନ୍ ଡଟ୍ ସଂରଚନାର ଚିତ୍ର ଦିଅ। ଫାର୍ଷ୍ଟ ଅପସନ୍ରେ ଅଛି ମିଥାନୋଇକ୍ ଏସିଡ଼୍ର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ର ଦେବ। ବାସ୍, ଏମାନେ ଏଇ ଯେଉଁ ଦେଖୁଛ ଇଲେକ୍ଟ୍ରନ୍ ସଂରଚନା ବହୁତ ସହଜ, ତୁମେମାନେ ଖାଲି କନସେପ୍ଟ ବୁଝ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ବହୁତ ସହଜ। ଯଦି ଚାହୁଁଛ ଏହାର ଡିଟେଲ୍ ଏକ୍ସପ୍ଲେନେସନ୍ ଭିଡ଼ିଓ ପାଇଁ, ତେବେ କମେଣ୍ଟ କର, ମୁଁ ନେଇ ଆସିବି ଭିଡ଼ିଓ। ତ ଦେଖ, ତାପରେ ଅପସନ୍ ବି ଦେଇଛି H2S, H2Sର ତାର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ର ଦିଅ। ତାପରେ ଅପସନ୍ ସିରେ ପ୍ରୋପେନ୍ର ଇଲେକ୍ଟ୍ରନ୍ ସଂରଚନା। ତାପରେ ଅପସନ୍ ଡିରେ F2ର। ଦେଖ, ଅପସନ୍ ଏରେ ଅଛି ମିଥାନୋଇକ୍ ଏସିଡ଼୍, ତାପରେ ଅପସନ୍ ବିରେ ଅଛି H2Sର, H2S, ତାପରେ ପ୍ରୋପେନ୍ର ଅଛି ଅପସନ୍ ସିରେ, ତାପରେ F2ର ଅଛି ଅପସନ୍ ଡିରେ ତା ଇଲେକ୍ଟ୍ରନ୍ ଡଟ୍ ସଂରଚନା। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ହୋମୋଲୋଗସ୍ ଶ୍ରେଣୀ କ'ଣ ବା ହୋମୋଲୋଗସ୍ ସିରିଜ୍ ଯେଉଁଟା କହୁଛନ୍ତି ଆମେ ହୋମୋଲୋଗସ୍ ସିରିଜ୍, ହୋମୋଲୋଗସ୍ ଶ୍ରେଣୀ କ'ଣ ଏବଂ ଏହାର ଉଦାହରଣ ଦିଅ। ତ ପିଲାମାନେ, ଏଇଟା ଏକ୍ଜାମ୍ରେ ପଡ଼ିବାର ଚାନ୍ସେସ୍ ଅଛି, 3 ମାର୍କିଆ କ୍ୱେଶ୍ଚନ୍ କିମ୍ବା 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିପାରେ, ତ ଏହାକୁ ଟିକେ ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ଦେବ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍, 9 ନମ୍ବର, କାର୍ବନ ଓ ଏହାର ଯୌଗିକକୁ ଅଧିକାଂଶ ପ୍ରୟୋଗରେ ଇନ୍ଧନ ରୂପେ ବ୍ୟବହାର କରାଯାଏ କାହିଁକି?
ପିଲାମାନେ, ଏଇଟା ତୁମର 2 ମାର୍କିଆ କୋଶ୍ଚିନ୍ ପଡ଼ିପାରେ, ହେଲା। ତାପରେ ବାକି ଯେଉଁ କୋଶ୍ଚିନ୍ ଗୁଡ଼ା ରହିଲା, କାହିଁ ତାକୁ ଡିସ୍କସନ୍ କଲେନି ନା, ପାଠ୍ୟପୁସ୍ତକ ସହ ପ୍ରଶ୍ନାବଳୀରେ ଥିବା ଷ୍ଟାର୍ ଚିହ୍ନ ଯେଉଁ ପ୍ରଶ୍ନ ଗୁଡ଼ିକ, ସେମାନେ ସେ ବିଷୟ ତୁମେ ପଢ଼ିନ, ବୁଝିଲ? ସବୁ ଷ୍ଟାର୍ ମରା ହେଇଛି, ତେଣୁ ସେମାନେ ସେଇଟା ପରୀକ୍ଷାରେ ପଡ଼ିବନି। ତେଣୁ ବାସ୍ ଯେତିକି ସବୁ ଷ୍ଟାର୍ ଛାଡ଼ି ଦେଇକି, ଷ୍ଟାର୍ ଯେଉଁଠି ମରା ହେଇଛି ତାକୁ ଛାଡ଼ି ଦେଇକି ଆଉ ବାକି ଯେଉଁ ସବୁ ନମ୍ବରର କୋଶ୍ଚିନ୍ ଆନ୍ସର୍ ମୁଁ ତୁମମାନଙ୍କୁ କହିଦେଲି। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଚାଲ ଭିଡ଼ିଓକୁ ସମାପ୍ତ କରିବା। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବ। ତ ଚାଲ ସମାପ୍ତ କରିବା ଆଜିର ଭିଡ଼ିଓ। Thank you.